ରସଗୋଲା ବିବାଦରେ ନୂଆ ମୋଡ଼। ପଶ୍ଚିମବଙ୍ଗ ବେଙ୍ଗଲୀ ରସଗୋଲା ଜିଆଇ ଟ୍ୟାଗ ହାସଲ କରିବା ପରେ ଓଡ଼ିଶା ସରକାରଙ୍କର ଚିନ୍ତା ପଶିଛି। ପଶ୍ଚିମବଙ୍ଗ ସହ ରସଗୋଲା ବିବାଦର ଦେଢ଼ ବର୍ଷ ପରେ ଓଡ଼ିଶା ରସଗୋଲାର ଜିଆଇ ରେଜିଷ୍ଟ୍ରେସନ ହାସଲ ପାଇଁ ଦାବି ଜଣାଇବେ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। 800 ବର୍ଷ ତଳୁ ଓଡ଼ିଶାରେ ପ୍ରସ୍ତୁତ ହୋଇ ଆସୁଥିବା ଓଡ଼ିଶାର ରସଗୋଲା ପାଇଁ ଜିଆଇ ରେଜିଷ୍ଟ୍ରେସନ ମାନ୍ୟତା ହାସଲ କରିବାକୁ ଓଡ଼ିଶା ସରକାର ତଥ୍ୟ ସମ୍ବଳିତ ଦାବି ଉପସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ତମ୍ଭକାର ତଥା ସାହିତ୍ୟିକ ଶ୍ରୀଯୁକ୍ତ ଅସିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ପଶ୍ଚିମବଙ୍ଗ ସରକାର ଗତକାଲି ଜିଆଇ ମାନ୍ୟତା ହାସଲ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେଉଁ ଯୁଦ୍ଧ ଚାଲିଥିଲା ଦେଢ଼ ବର୍ଷ ଧରି ବା ପାଖାପାଖି 2 ବର୍ଷ ଧରି, ସେଥିରେ ପଶ୍ଚିମବଙ୍ଗର ଜିତାପଟ ହେଇଛି ବୋଲି ଗତକାଲି ଦିନ ତମାମ ଚର୍ଚ୍ଚା ହେଇଥିଲା। ତ ଓଡ଼ିଶା ସରକାର ଯେତେବେଳେ ଜିଆଇ ଟ୍ୟାଗ ହାସଲ କରିବେ, ତାହା ପଶ୍ଚିମବଙ୍ଗ ରସଗୋଲା ଏବଂ ଓଡ଼ିଶା ରସଗୋଲା ଭିତରେ ଗୋଟେ କିଛି ଆଉ ବିଶେଷ ବିବାଦ ରଖିବ ନାହିଁ ଏବଂ ନିଜ ନିଜ ଅଞ୍ଚଳର ଜିଆଇ ଟ୍ୟାଗ ଉଭୟ ହାସଲ କରିବେ ଉଭୟ ରାଜ୍ୟ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ଜିଆଇ ମାନ୍ୟତା ଦିଆଯାଏ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀ ପାଇଁ।
ଆଜ୍ଞା।
ଏ ଭାବେ ଯୋଉ ମ୍ୟାପଟି ମଧ୍ୟ କାଲି ଜାରି ହେଇଛି ଜିଆଇ ରେଜିଷ୍ଟ୍ରି ପକ୍ଷରୁ, ତା ଦେହରେ ବଙ୍ଗ କୋଉ ଅଞ୍ଚଳ ପାଇଁ ଏ ରସଗୋଲାଟି ମାନେ ଏଇ ମାନ୍ୟତା ଉଦ୍ଦିଷ୍ଟ ତାହା ମଧ୍ୟ ଅତି ସ୍ପଷ୍ଟ ଭାବେ ମାନଚିତ୍ରରେ ଦର୍ଶାଇ ଦିଆଯାଇଛି ଏବଂ ତାହା ମଧ୍ୟ ସବୁଦିନ ପାଇଁ ଏଇ ମାନ୍ୟତା ମିଳିନାହିଁ, ମାତ୍ର 9 ବର୍ଷ ପାଇଁ ଏଇ ମାନ୍ୟତା ମିଳିଛି।
ଆଜ୍ଞା।
ତାପରେ ପୁଣି ସେ ମାନ୍ୟତା ରଦ୍ଦ ହେଇଯିବ, ଆଉ ଥରେ ମାନ୍ୟତା ଆବେଦନ କରିବାକୁ ପଡିବ। ତେଣୁ ଏଇଟା ଗୋଟେ ସ୍ଥାୟୀ ମାନ୍ୟତା ନୁହେଁ ଏବଂ ଏଇଟା ଗୋଟେ ଅଳ୍ପ ଅବଧି, ଅଳ୍ପ କିଛି ବର୍ଷର ମାନ୍ୟତା। ଯେତେବେଳେ ତେଣୁ ଯାହା କିନ୍ତୁ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ସେମାନେ ବଙ୍ଗୀୟମାନେ ଅପପ୍ରଚାର କରିଛନ୍ତି ଯେ ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା ଏବଂ ବଙ୍ଗଳା ହିଁ ରସଗୋଲାର ଉତ୍ପତ୍ତି ସ୍ଥଳ ବୋଲି ଜିଆଇ କର୍ତ୍ତୃପକ୍ଷ କହିଲେ।
ଆଜ୍ଞା ଆଜ୍ଞା।
ଏ ଯୋଡ଼ିଏ ତଥ୍ୟ ଅତ୍ୟନ୍ତ ଗୁରୁତର ଭୁଲ ଏବଂ ଏଇଟା କେବଳ ମିଡିଆରେ ଗୋଟେ ଅପପ୍ରଚାର। ପ୍ରକୃତରେ ରସଗୋଲାକୁ ଜିଆଇ ମାନ୍ୟତା ମିଳିନାହିଁ କିମ୍ବା ବଙ୍ଗଳାରେ ରସଗୋଲାର ଉଦ୍ଭବ ବୋଲି କୁହାଯାଇ ନାହିଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଳ୍ପ କିଛି ବର୍ଷ ପାଇଁ ଏହି ମାନ୍ୟତା ମିଳିଛି। ତେଣୁ ସେଥିରେ ସେମାନେ ବେଶୀ ଉଲ୍ଲସିତ ହେବାର ନାହିଁ। ଆମେ ଯଦି ଆମର ତଥ୍ୟ ପ୍ରମାଣ ଆବେଦନ ଠିକ ଭାବେ କରିବୁ ଏବଂ ସେ ବର୍ଷେ ଦେଢ଼ ବର୍ଷ ଲାଗିବ ସେ ମାନ୍ୟତା ହାସଲ କରିବା ପାଇଁ, ତାହେଲେ ଆମେ ଜିଆଇ ମାନ୍ୟତା ପାଇପାରିବୁ। ସେତେବେଳେ ସାବ୍ୟସ୍ତ ହବ ଓଡ଼ିଶାରେ ହିଁ ବହୁ ପୂର୍ବରୁ ରସଗୋଲା ଥିଲା।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଯେହେତୁ ଭାବାବେଗ ସହିତ ଚିନ୍ତା ସହିତ ଜଡ଼ିତ ହେଇକି ଥିଲା, ତ ପଶ୍ଚିମବଙ୍ଗର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜିଆଇ ମାନ୍ୟତା ମିଳିବା ପୂର୍ବରୁ ଯଦି ଓଡ଼ିଶାର ପାହାଡ଼ ପାଇଁ ଯେମିତି ଜିଆଇ ଟ୍ୟାଗ ପାଇଁ ଉଦ୍ୟମ କରାଯାଉଥିଲା, ସେମିତି ଯଦି ମିଳିଥାନ୍ତା ପଶ୍ଚିମବଙ୍ଗ ପୂର୍ବରୁ, ତାହେଲେ ହୁଏତ ଓଡ଼ିଶାବାସୀ ବା ଓଡ଼ିଶାର ଗୌରବ ଆଉ ଟିକେ ଅଧିକ ବଢ଼ିଥାନ୍ତା ବୋଲି କୁହାଯାଇପାରିବ। ଏ ଦିଗରେ ସରକାର ଯେତିକି ତତ୍ପରତା ଦେଖାଇବା କଥା ସେତିକି ଦେଖାଇଲେନି କି?
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉଦାସୀନତା ଫଳରେ ସେମାନେ ଆଜି ଗୋଟେ ବିଜୟ ଲାଭ କରିଛନ୍ତି ବୋଲି ଉତ୍ଫୁଲ୍ଲ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଏଇ ବିଜୟ ଉତ୍ଫୁଲ୍ଲ ବା ଏଇ ଉଲ୍ଲାସ ବେଶୀ ଦିନ ରହିବ ନାହିଁ ଯଦି ସରକାର ସକାରାତ୍ମକ ମନୋଭାବ ନେଇକରି ଏ ଦିଗରେ ଆଗେଇବେ ଏବଂ ନିର୍ଦ୍ଦିଷ୍ଟ ଭାବେ ନିଜର ଦାବି ଉପସ୍ଥାପିତ କରିବେ।
ଶ୍ରୀଯୁକ୍ତ ମହାନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି, ଗବେଷଣା କରିଛନ୍ତି ଏହା ଉପରେ, ମାଦଳ ପାଞ୍ଜିରୁ ଆରମ୍ଭ କରି ଦାଣ୍ଡି ରାମାୟଣ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ କେମିତି ଉଲ୍ଲେଖ ରହିଛି ଏ ସମ୍ପର୍କରେ, ରସଗୋଲା ସମ୍ପର୍କରେ। କିନ୍ତୁ ରସଗୋଲାର ଉତ୍ପତ୍ତି ସ୍ଥଳ କେଉଁଠୁ ତାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ରହିବା କଥା ନୁହେଁ କି? ଏବଂ ଓଡ଼ିଶା ହିଁ ରସଗୋଲାରେ ଉତ୍ପତ୍ତି କରାଯାଇଛି, ଓଡ଼ିଶାରେ ହିଁ ହେଇଛି, ଏକଥା ସ୍ପଷ୍ଟ କି? ଏବଂ ଏ ସମ୍ପର୍କରେ ମଧ୍ୟ ପଶ୍ଚିମବଙ୍ଗ ଆଗରେ ବା ପଶ୍ଚିମବଙ୍ଗର ମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ କୋର୍ଟକୁ ଯିବେ, ତ ଦୃଢ଼ ଯୁକ୍ତି ଓଡ଼ିଶା ତରଫରୁ ଉପସ୍ଥାପନ କରାଯିବାର ଆବଶ୍ୟକତା ରହିଛି କି ନାହିଁ?
ନାଇଁ, ପଶ୍ଚିମବଙ୍ଗର ମାନେ ଦାବି ଏବଂ ଯୋଉ ନଥିପତ୍ର ଆଧାରରେ ଜିଆଇ ମାନ୍ୟତା ମିଳିଛି ସେଥିରେ 1868 ତାରିଖ ଦିଆଯାଇଛି ଏବଂ ସେ ଦୃଷ୍ଟିରୁ ମଧ୍ୟ ଆଜି ଗଣମାଧ୍ୟମରେ ହିନ୍ଦୁସ୍ତାନ ଟାଇମ୍ସ ଅନ୍ୟାନ୍ୟରେ ପ୍ରକାଶ ପାଇଛି ରସଗୋଲାର କଲମ୍ବସ ଭାବରେ ସେ ନବୀନ ଚନ୍ଦ୍ର ଦାସଙ୍କୁ ଏବଂ ସେଇ ଭାବେ ତାଙ୍କୁ ଉପସ୍ଥାପିତ କରାଯାଇଛି। ଆମ ପାଖେ ତ ଅନ୍ୟୁନ ଲିଖିତ ପ୍ରମାଣ 500 ବର୍ଷର ଅଛି। ତେଣୁ ନିଶ୍ଚିତ ଭାବରେ ଆମ ପୂର୍ବରୁ ଯଦି କେହି ଦର୍ଶେଇବେ ତାଙ୍କର ରସଗୋଲା ଉଲ୍ଲେଖ ଅଛି, ତାହେଲେ ସେମାନେ ପାଇବେ। ମୁଁ ଭାବୁଛି ଯେହେତୁ ଲିଖିତ ସାହିତ୍ୟ ସେତେବେଳକୁ ପ୍ରାୟ ବିକାଶ ବେଶୀ ବେଶୀ ଅଞ୍ଚଳରେ ବିକାଶ ଲାଭ ଯାହା କରିଥିଲା, ତା ଦେହରେ ନିର୍ଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ବାବଦରେ ବର୍ଣ୍ଣନା ଯଦି କିଏ ଉପସ୍ଥାପିତ କରିବେ, ତାହେଲେ ଆମ ପୂର୍ବରୁ ଦର୍ଶେଇ ପାରନ୍ତି। କିନ୍ତୁ ଯେହେତୁ ବଙ୍ଗଳା, ଓଡ଼ିଶା ଏଇ ଅଞ୍ଚଳରେ ରସଗୋଲା ହଉଛି ପ୍ରମୁଖ ମିଠା ଗୋଟିଏ ଏବଂ ଆମର ପ୍ରମାଣ ଆମ ପାଖେ ଜଗନ୍ନାଥଙ୍କ ପ୍ରମାଣ ଅଛି ଏବଂ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଏଇଟା ଜଡ଼ିତ, ତେଣୁ ଆମକୁ କେହି ଆଉ ମାନେ ଏଇକୁ ଖଣ୍ଡନ କରିପାରିବା ଅବସ୍ଥାରେ ରହିବେ ନାହିଁ। ତେଣୁ କାହା ସଦସ୍ୟ
କିନ୍ତୁ ଓଡ଼ିଶା ଜାଣିଶୁଣି ପଶ୍ଚିମବଙ୍ଗକୁ ଗୋଟେ ସୁଯୋଗ ଦେଲା। ମମତା ବାନାର୍ଜୀ ନିଜେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଟ୍ୱିଟ୍ କରିଛନ୍ତି। ଆପଣ ନିଜେ କହୁଛନ୍ତି ଯେ କେମିତି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କର ବିଜୟ ହେଇଛି ବୋଲି ସେମାନେ ଉତ୍ଫୁଲ୍ଲିତ ହେଇଛନ୍ତି। କିନ୍ତୁ ଓଡ଼ିଶା ଜାଣିଶୁଣି ଗୋଟେ ସୁଯୋଗ ଦେଲା ବୋଲି କୁହାଯାଇପାରିବ କି ନାହିଁ?
ଓଡ଼ିଶା ସୁଯୋଗ ଦେଲା କଣ, ମୁଁ ଯଦି ଘରେ ଶୋଇ ରହିବି, ଅନ୍ୟ କିଏ ଦୌଡ଼ିକିରି ଆଗେଇ ଯିବ, ତାହେଲେ କଣ ହବ?
ଆଜ୍ଞା।
ଯେମିତି ଠେକୁଆ କଇଁଚ ଗପ, ହଁ, ସେଇଭଳିଆ ଠେକୁଆଟି ଶୋଇପଡ଼ିଲା, କଇଁଚଟି ଆଗେଇ ଗଲା।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।